ମୋର ନାମ ରିୟା କେରକେଟା। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଜୁଲୁମବାହାଲର ଦଶମ ଶ୍ରେଣୀର ଛାତ୍ରୀ। ମୋର ପ୍ରକଳ୍ପର ନାମ ହେଉଛି ସାପ ବିଷନାଶକ ଉତ୍ପାଦନ। ସାପ କାମୁଡ଼ିବା ଦ୍ୱାରା ମୃତ୍ୟୁର ହାରକୁ କମାଇବା ପାଇଁ ଭାରତ ସରକାର ବିଭିନ୍ନ ଚେଷ୍ଟା କରିଚାଲିଛି। ସେଥିମଧ୍ୟରୁ ସାପ ଆଣ୍ଟିଭେନମ୍ ଅନ୍ୟତମ, ଯାହାକି ସାପ କାମୁଡ଼ାର ଚିକିତ୍ସାରେ ବ୍ୟବହାର କରାଯାଉଛି। ସାପ ଆଣ୍ଟିଭେନମ୍ ମୁଖ୍ୟତଃ ଘୋଡ଼ା କିମ୍ବା ମେଣ୍ଢା ଶରୀରରେ ପ୍ରସ୍ତୁତ ହୋଇଥାଏ। ପ୍ରଥମେ ଘୋଡ଼ା ଶରୀରରେ ବହୁତ କମ୍ ମାତ୍ରାରେ ସାପ ବିଷର ଇଞ୍ଜେକ୍ସନ୍ ଦିଆଯାଏ, ଯାହାଫଳରେ କି ଘୋଡ଼ାର କୌଣସି କ୍ଷତି ହୁଏ ନାହିଁ, ବରଂ ବିଷର ବିପକ୍ଷରେ ଆଣ୍ଟିବଡି ସୃଷ୍ଟି ହୁଏ। ଧୀରେ ଧୀରେ ବିଷ ଇଞ୍ଜେକ୍ସନର ମାତ୍ରା ବଢ଼ାଯାଏ। ଏକ ନିଶ୍ଚିତ ସମୟରେ ଘୋଡ଼ାଟି ସମ୍ପୂର୍ଣ୍ଣ ମାତ୍ରାରେ ଇମ୍ୟୁନାଇଜ୍ ହେଲା ପରେ ଘୋଡ଼ାର ରକ୍ତ ସଂଗ୍ରହ କରାଯାଏ। ସେ ରକ୍ତରୁ ପ୍ୟୁରିଫିକେସନ୍ ମାଧ୍ୟମରେ ଆଣ୍ଟିବଡି ସଂଗ୍ରହ କରାଯାଏ ଏବଂ ଆଣ୍ଟିଭେନମ୍ ଭାବରେ ବ୍ୟବହାର କରାଯାଏ।
ମୋ ନାମ ହେଉଛି ସନ୍ତୋଷ ନେଟି। ମୁଁ ଜୁଲୁମବାହାଲ ହାଇସ୍କୁଲରେ ପଢ଼େ। ମୋ ପ୍ରକଳ୍ପ ନାମ ହେଉଛି ବାୟୋଟେକ୍ନୋଲୋଜି ଇନ୍ ହେଲ୍ଥ, ଜୈବ ପ୍ରଯୁକ୍ତି, ସ୍ୱାସ୍ଥ୍ୟରେ ଜୈବ ପ୍ରଯୁକ୍ତି ବିଦ୍ୟା। ଜୈବ ପ୍ରଯୁକ୍ତି ବିଦ୍ୟା ହେଉଛି ସୂକ୍ଷ୍ମ ଜୀବାଣୁ ଜୈବ ପ୍ରକ୍ରିୟାର ଏକ ଉଦ୍ୟୋଗ ପ୍ରୟୋଗ। ଜୈବ ପ୍ରଯୁକ୍ତି ବିଦ୍ୟା ମୁଖ୍ୟତଃ ରିକମ୍ବିନେସନ୍ ଡିଏନ୍ଏ ଟେକ୍ନୋଲୋଜି ଉପରେ ଆଧାରିତ। ଏହି ପ୍ରକ୍ରିୟାରେ ପ୍ରଥମେ ଗୋଟିଏ ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆର କୋଷକୁ ବଛାଯାଇଥାଏ। ସେ ବଛାଯାଇଥିବା କୋଷରୁ ପ୍ଲାଜମିଡ୍ ଭେକ୍ଟରକୁ ପୃଥକ କରାଯାଇଥାଏ। ସେଭଳି ମଣିଷ କୋଷ କିମ୍ବା ଅନ୍ୟ ଜୀବର କୋଷରୁ ଡିଏନ୍ଏକୁ ପୃଥକ କରାଯାଇଥାଏ। ପୃଥକ କରାଯାଇଥିବା ପ୍ଲାଜମିଡ୍ ଏବଂ ପ୍ଲାଜମିଡ୍ ଭେକ୍ଟର ଏବଂ ଡିଏନ୍ଏକୁ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ସାହାଯ୍ୟରେ କଟାଯାଇଥାଏ। ଏହି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ କ'ଣ କରିଥାଏ? ପ୍ଲାଜମିଡ୍ ଭେକ୍ଟର ଏବଂ ଡିଏନ୍ଏର ନିର୍ଦ୍ଦିଷ୍ଟ ସ୍ଥାନରେ କଟ୍ କରିଥାଏ। କଟାଯାଇଥିବା ପ୍ଲାଜମିଡ୍ ଭେକ୍ଟର ଏବଂ ଡିଏନ୍ଏକୁ ଲାଇଗେଜ୍ ଏନଜାଇମ୍ ଯୋଡ଼ିଥାଏ। ସେ ଯୋଡ଼ିଥିବା ଡିଏନ୍ଏକୁ ରିକମ୍ବିନେଣ୍ଟ ଡିଏନ୍ଏ କୁହାଯାଏ। ଏହି ରିକମ୍ବିନେଣ୍ଟ ଡିଏନ୍ଏକୁ ଏକ ବ୍ୟାକ୍ଟେରିଆ କୋଷରେ ଅନ୍ତଃସ୍ଥାପିତ କରାଯାଇଥାଏ। କ୍ଲୋନିଂ ମାଧ୍ୟମରେ ଏହା କ୍ଷିପ୍ର ଗତିରେ ବହୁଗୁଣିତ ହେବାରୁ ଆମେ ଅସଂଖ୍ୟ ରିକମ୍ବିନେଣ୍ଟ ଡିଏନ୍ଏ ପାଇପାରୁ। ଏହି ରିକମ୍ବିନେଣ୍ଟ ଡିଏନ୍ଏକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ, ଯଥା interferons, gene therapy, molecular diagnosis, monoclonal antibodies, insulin, vaccine. Interferons ଏହା ଭାଇରାଲ ଇନଫେକ୍ସନ୍ ବିରୁଦ୍ଧରେ ଲଢ଼ିଥାଏ। ଜିନ୍ ଥେରାପି ଏହାଦ୍ୱାରା ଅନୁବଂଶିକ ଜିନ୍ରେ ଥିବା ତ୍ରୁଟିକୁ ସଂଶୋଧନ କରିଥାଏ। ମୋଲିକୁଲାର ଡାୟଗ୍ନୋସିସ୍ ଏହାଦ୍ୱାରା ବିଭିନ୍ନ ରୋଗର ଚିକିତ୍ସା କରାଯାଇପାରୁଛି। ମୋନୋକ୍ଲୋନାଲ ଆଣ୍ଟିବଡିଜ୍ ଏହାଦ୍ୱାରା ବିଭିନ୍ନ ରୋଗର ଚିକିତ୍ସା କରାଯାଇପାରୁଛି। ଇନ୍ସୁଲିନ୍ ଏହାକୁ ସ୍ତନ୍ୟପାୟୀ ପ୍ରାଣୀଙ୍କଠାରେ କଠିନ ଏହାକୁ ସ୍ତନ୍ୟପାୟୀ ପ୍ରାଣୀଙ୍କ ଠାରୁ କଠିନ ଉପାୟରେ ସଂଶୋଧନ କରାଯାଇଥାଏ। ଭ୍ୟାକ୍ସିନ୍କୁ ଅନ୍ୟାନ୍ୟ ରୋଗ ପାଇଁ ବ୍ୟବହାର କରାଯାଇଥାଏ, ଯଥା ସ୍ମଲ୍ ପକ୍ସ, କରୋନା।
ରାହୁଲ ନାୟକ। ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୁଲୁମବାହାଲରେ ପଢ଼େ। ମୋର ପ୍ରକଳ୍ପର ନାମ ହେଉଛି ସ୍ୱାଧୀନ ଭାରତରେ କୃଷିର ବିକାଶ। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଭାରତ ସ୍ୱାଧୀନ ହେଲା ପରେ ଭାରତ ସରକାର କୃଷିର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ। ସେଥିମଧ୍ୟରୁ ଆମେ ଏହି ପ୍ରକଳ୍ପରେ କିଛି ନେଇଛୁ। ଆମେ ବର୍ଷା ଜଳକୁ ଆମ ଛାତ ଉପରେ ସଂଗ୍ରହ କରି ପାଇପ୍ ମାଧ୍ୟମରେ କୃଷି କାର୍ଯ୍ୟରେ ଲଗାଇ ପାରିବା ଏବଂ ଘରୁ ନିଷ୍କାସିତ ହେଉଥିବା ନଳପାଣିକୁ ମଧ୍ୟ ଆମେ ଶୋଧନ କରି କୃଷି କାର୍ଯ୍ୟରେ ଲଗାଇ ପାରିବା। ଆମେ ସୋଲାର ପ୍ୟାନେଲକୁ ଛାତ ଉପରେ ଲଗାଇ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରି କୃଷି କ୍ଷେତ୍ରରେ ହେଉ କିମ୍ବା ଘରେ ବ୍ୟବହାର କରିପାରିବା। ଆମେ କୃଷି ସହିତ ପଶୁପାଳନ କରି ପଶୁଜାତ ଦ୍ରବ୍ୟ ମଧ୍ୟ ପାଇପାରିବା ଏବଂ ତାଙ୍କ ମଳରୁ ଜୈବିକ ସାର ପାଇ ଆମେ କୃଷି କ୍ଷେତ୍ରରେ ବ୍ୟବହାର କରିପାରିବା। ପଶୁ ମଳରୁ ଆମେ ଗୋବର ଗ୍ୟାସ୍ ତିଆରି ହୋଇପାରୁଛି, ଯାହାକୁ ଆମେ ଇନ୍ଧନ ଭାବରେ ବ୍ୟବହାର କରିପାରୁଛୁ। ଆଧୁନିକ ଯନ୍ତ୍ରପାତିକୁ ଆମେ ବ୍ୟବହାର କରି ଉନ୍ନତମାନର କୃଷି କାର୍ଯ୍ୟ କରିପାରୁଛୁ। ଏହା ବ୍ୟତୀତ ସରକାର ଉନ୍ନତ ବିଭିନ୍ନ ଯୋଜନାମାନ ଖୋଲିଛନ୍ତି। ଉନ୍ନତମାନର ବିହନ, ସାର ଯୋଗାଇ ଦେଇଛନ୍ତି। ଜଳସେଚନ ପାଇଁ ବନ୍ଧମାନ ଖୋଲି କେନାଲ ମାଧ୍ୟମରେ ଜଳସେଚନ କରାଯାଉଛି।
ପାହାଡ଼ିଆ ଅଞ୍ଚଳରେ ସୋପାନ କୃଷି କରାଯାଉଛି। ଜୈବ ପ୍ରଯୁକ୍ତ ବିଦ୍ୟା ଦ୍ୱାରା ଉନ୍ନତମାନର କୃଷି କାର୍ଯ୍ୟ କରାଯାଉଛି। ଏହି ପ୍ରକଳ୍ପରୁ ଆମେ ଉନ୍ନତମାନର କୃଷି ପ୍ରଣାଳୀ ଧାରଣା ପାଇପାରୁଛୁ।